ସୀମାରେ ଆଉ ଫୁଟିବନି ଗୁଳି, ଶୁଭିବନି ଯୁଦ୍ଧ ବିମାନର ଗର୍ଜନ। କାରଣ କିଛି ଦିନ ହେବ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗିଥିବା ଯୁଦ୍ଧ ଉପରେ ବିରାମ ଲାଗିଛି। ଏନେଇ ଭାରତର ବିଦେଶ ସଚିବ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଚଳିତ ମାସ 12 ତାରିଖରେ ଉଭୟ ଭାରତ ଓ ପାକିସ୍ତାନର ଡିଜିଏମ୍ଙ୍କ ମଧ୍ୟରେ ବାକି ଆଲୋଚନା ହେବ। ଯୁଦ୍ଧ ବିରାମ ପାଇଁ ପ୍ରଥମେ ଦିନ 3ଟା 30 ମିନିଟ୍ରେ ପାକିସ୍ତାନ ଡିଜିଏମ୍ଓ ଅସ୍ତ୍ରବିରତି ପାଇଁ ଭାରତକୁ ଫୋନ୍ କରିଥିଲେ। ଏହି କ୍ରମରେ ଆଜି ସନ୍ଧ୍ୟା 5ଟାରୁ ଜଳ, ସ୍ଥଳ ଓ ଆକାଶ ସବୁ ପଟୁ ଗୁଳିଗୋଳା କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ। ବିଦେଶ ସଚିବ ବିକ୍ରମ ମିଶ୍ରି କହିଛନ୍ତି କି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧର ବିରାମ ଲାଗିବା, ଭାରତ ଓ ପାକିସ୍ତାନ ମଧ୍ୟରେ ଅଚାନକ ଯୁଦ୍ଧ ବିରତି ଘୋଷଣା ପଛରେ ବଡ଼ କୂଟନୈତିକ ପ୍ରଭାବ ରହିଛି। ସୂତ୍ର ସୂଚନା ମୁତାବକ, କିଛିଦିନ ହେବ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜ ପଦ ସମକକ୍ଷ ଆମେରିକା ସହ ଲଗାତାର ଆଲୋଚନା ଜାରି ରଖିଥିଲେ। ସୀମାରେ ବଢୁଥିବା ଅଶାନ୍ତି ଉପରେ ବିରାମ ଲଗାଇ ଶାନ୍ତି ଫେରାଇ ଆଣିବା ଏ ଆଲୋଚନାର ଉଦ୍ଦେଶ୍ୟ ଥିଲା। ତେବେ ଏହାରି ଭିତରେ ଟ୍ୱିଟ୍ କରିଥିଲେ ଟ୍ରମ୍ପ କି ଦୁଇ ଦେଶ ରାଜି ହୋଇଛନ୍ତି ଅସ୍ତ୍ରବିରତି ପାଇଁ ଓ ଏବେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ଭାରତ ମଧ୍ୟ ନିଜ ପକ୍ଷରେ ଅସ୍ତ୍ରବିରତି ପାଇଁ ରାଜି ହୋଇଛି। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଏକ୍ସ ହ୍ୟାଣ୍ଡେଲରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।